ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଜଙ୍ଗଲ ଯିବା ବୁଲିବା ପାଇଁ। ତ ମୁଁ, ଲିଜା ଆଉ ଆମର ଗୋଟେ ପୁତୁରା, ମାନେ ଆମ ଦେଇର ପୁଅ, ଆସିଛୁ ଆମେ ଜଙ୍ଗଲକୁ। ମାନେ ବସି ବସି ବୋର୍ ଲାଗୁଥିଲା, ସେ କହିଲା ମାଉସୀ ଚାଲ କୁଆଡ଼େ ଟିକେ ବୁଲତେ ଯିବା। ତ ଆମେ ଆସିଛୁ। ଏଠି ଯିବା ରାସ୍ତାରେ ଗୋଟେ କେନ୍ଦୁ ଗଛ ପାଇଲୁ। ସେ ଚଢ଼ିଗଲାଣି ପୁରା କେନ୍ଦୁ ଗଛ ଉପରକୁ ପାଳିବ ବୋଲି। କେନ୍ଦୁ ହେଇଛି ନା କଷି ହେଇଥିବ ନା ଆଣିବୁ ନାହିଁ, କଷା ନାଗବ ବେକାରଟେ ଯଦି।
ପଡବ ନାହିଁ।
ହେଁ,
ପଡବ।
କିସ ହେଲା?
ଶୁଣବୁ ନାହିଁ ବୋଲছে, ସେ କହୁଛି ପଡବ ନାହିଁ।
ଏবার ଚଢ଼ିକି ଦେଖନ୍ତୁ କେତେ କେନ୍ଦୁ ହେଇଛି, ଫଳ ବହୁତ ହେଇଛି।
ଏ ଭଲସେ ଚିଣ୍ଟୁ।
ହଁ, ଏଇଟା ଗୋଟେ ପଡ଼ିଲା ଯା। ହଁ, ଏଇଟା ନାଲିଆଟା ପୁରା।
ଏ ଚିଣ୍ଟୁ, ପୁରା ସାବଧାନ।
ଆ କିଏ ଝୁଣି ଦେଇଛି ବୋଧେ, କଷିକା ବି ପଡ଼ିଛି।
ଆମେ ଆସିଛୁ କେନ୍ଦୁ କୁଡେଇ।
ପକେଇନେ ଫାଟବ କି? ଦେଲି ତୋ ଡ୍ରେସଟା ଦେଖା।
ଚାଲିଛୁ କେନ୍ଦୁ।
କ୍ୟାଚ୍, ସେ ବଙ୍କା ହାତିଆଟା, ସେ କ୍ୟାଚ୍ କରିପାରିବନି। ଦେଖା, ନାଲ ଅଛି।
ହଁ। ଯାହାର କେନ୍ଦୁ ଖାଇବା ପାଇଁ ମନ ପଳେଇ ଆସନ୍ତୁ, କେନ୍ଦୁ ପାଚିଗଲାଣି ପୁରା।
ବେ କୋଉ ଉପରେ ଯାଇକି ସେ ଠିଆ ହେଇଛି ପୁରା ମୁଣ୍ଡି।
ପୁରା କ୍ୟାଚ୍ କରବାର କ୍ୟାଚ୍।
ହଲେଇ ହଲେଇନେ ହଲେଇନେ ପଡବ ଯେ ନା ଫାଟିଯିବ ନାଇଁ କି? ଏଗା ଇଆଡେ ବି ବହୁତ ପାଚିଛି।
ଦେ ଏ ଭଲ ସେ ହେଁ ପଡବୁ।
ସେ କିନ୍ତୁ ପୁରା ଇଏରେ ମୁଣ୍ଡିରେ ପେଇ ସିଏ ଚଢୁଛି, ମତେ ଡର ଲାଗୁଛି।
ତୁ କେନ୍ଦୁ
ପଡିଚ ପିଲା ତ ଦାନ୍ତ ଭାଙ୍ଗିଯିବ ଏକାଥରେ, ହାତ ଗୋଡ ଭାଙ୍ଗିଯିବ। ସେ ପୁରା ବାଛି ବାଛି ଯେମିତି କିସ ତୁଳିଲା ଏମିତି ତୁଳୁଛି, ଦେଖୁଛୁ ନା?
ଆଉ ନ କ୍ୟାଚ୍, ନ କ୍ୟାଚ୍।
ହଲାଇ ଦେ, ନହେଲେ ପଡୁ ନା ତଳେ, ଖାଇଦେବା କିଛି ନଷ୍ଟ ଫାଟନେ ବି କିସ ଖରାପ ହବ କି?
ଏ ତୋର ଫୋନ ମିକୁ ଫ୍ରେଣ୍ଡ, ସେ ମିକୁ ଆମର ମିକି।
ହଲା ଦେଖିଆ, ହଲା ଚିଣ୍ଟୁ, କିଛି ନାହିଁ। ଯୋଗା ହାତ ନାଇଁ ପାଇଦେ, ସେ ପାଚିଛି ବହୁତ, ଦେଖୁଛୁ ନା? ସେଇ ଯୋଉଟା ଡାହୁଟା ଧରିଛୁ, ଯୋଉ ଡାଳଟା ଧରିଛୁ ନା, ସେଇଟା ହଲା। ଶୁଖିଲା ଶୁଖିଲି ସବୁ ପଡିଲା, ରହିଯା।
ଇଏ କର ନାହିଁ, ଖୋଲା ନାହିଁ ବେକାର
କିଛି ଖରାପ ପଡତେନି, ଖାଲି ପାଚିଲା ଗାନି ପଡୁଛି।
ଏବେ
କଣ ଆଗରୁ ପଡିଥିଲା, ଏଇନା କିଛି ପଡୁନି। କାଇଁ ଗଲା?
ଅର୍ଜେଣ୍ଟ କଲ୍ ଅଛି।
ବା,
ନାଇଁ ଉଠାଅ।
ମସ୍ତ, ପୁରା ରେଡ୍ ରେଡ୍।
ବାଡ଼ି ଉଠିଲା ନା।
ତୋର ବଳ ନାଇଁ ନିବେ, ହଲେଇ ପାରତେନି ତୁ, କେନ୍ଦୁ କା ପକେଇ ପାରତେନି। ଛି, ତୁ ଡେଇଁକି ଦେବୁ ନା କିସ ତାକୁ? ଏଇ ପଟଟା ଦେଖ, ଏଇ ଏ ଚିଣ୍ଟୁ, ଏଇ ପଟଟା ବହୁତ ହେଇଛି, ଦେଖା ପାଖରେ ପାଖରେ। ସେ କିନ୍ତୁ ଓ ଗୁଟେ ମାନେ ଗୁଟେ ପଡବ ହେଲା।
ଏ କସିଟା ପଡିଲା।
ଏଇଟା ଠିକଟା ବାଡି ବି ପକେଇଦେଲା। ଏଇ ଡାହୁଟରେ ବି ବହୁତ ପାଚିଛି। ଏଇଠେ କଣ ପଡିଲା? ଏ ଶୁଖିଲା ଗା। ଏଇ ଡାହୁଟରେ ସବୁଠୁ ବେଶୀ ପାଚିଛି, ଦେଖୁଛୁ ନା ସବୁଆଡେ। କିସ କୁହନ୍ତି ଏଟାକୁ?
ଡାଳ ଡାଳ।
ଡାଳ, ଡାଳ, ହଁ ଡାଳ। ମାନେ ସେ ପୁରା ଯେମିତି ଗୋଟେ ବି ନଷ୍ଟ ହବନି, ପୁରା ଟୁଇଙ୍ଗ ଟୁଇଙ୍ଗ କିନା ପୁରା ସୁଇଚ ଦାବଲା ଏମିତି ଦାବୁଛି। ଇ ପୁରା ରେଡ୍। ଏ କିଏ ବେକାର ନଷ୍ଟ କରିଦେଇଛନ୍ ପାଳିକି, ଛୁଆ ଗାଇଥିବେ।
ଟୋଟାଲ ଏତିକି କଲେକ୍ସନ ହେଲାଣି।
ଆଉ ଗୋଟେ କିସ ଏଇ ସିଜନରେ ଇଏ ଚାର ନା କିସ କୁହନ୍ତି ସେଟା? ଚାର ନା? ତାର ମୁଣ୍ଡକୁ ପକା ପକା, ଦେଖ ସେଗୁଡ଼ା ବାଡ଼ି ଧରିକି ଠିକ କାହ୍ନା ଏମିତି ଦେଖାଯାଉଛି। ଏଇଆ।
କୁଆଡ଼େ ପକଉଛୁ? ମୁଣ୍ଡରେ ପଡୁଛି ନା।
କେନ୍ଦୁ ବହୁତ ହେଇଛି କିନ୍ତୁ ନାଇଁ କି? ଏଗା ଆହୁରି ହେଇଥିଲା, ଯୋଗା ଫାଙ୍କା ହେଇଛି, ଏଗା ଆକ୍ଚୁଆଲି ତୁଳିକି ନେଇଯାଇଛନ୍ତି ନା ନା ବେ ନା। ଏଗା ବଉଳ ହଉଛି ବି ଆହୁରି, ମାନେ ଏଗା ହେଲା ପରେ ଆଉଥରେ ହେବ ବୋଧେ। ନା, ଏଗା କି ଗା ବେଗା ତାନେ? ହେଁ, ହଁ ତ ଫୁଲ ଉପରେ ଫଳ ହୁଏ ନା।
ଯେ ଫୁଲ ପରେ ଫଳ ହୁଏ, ଫୁଲଟା ପୁରା ମରିଯାଏ, ତାପରେ ଆଉଥରେ ଫଳ ହୁଏ।
ହଁ, ହିଏ ନାଇଁ ନା, ଫୁଲ ଗା ମରିଗଲା ପରେ ସେ ଭିତରୁ ବାହାର।
ତୁ ଆଉ 5 ମାସ ପରେ ଖାଇତେ।
ସତ ଆଉ ଆୟା ଫୁଲ ଗା ନାଇଁ ନା ଆଉ କି ଗା?
କୁଆଡ଼େ ଇଆଡ଼େ ଆସୁନି, ଇଆଡ଼େ ପକଉଛୁ, ସିଆଡ଼େ ଗଲେ ସିଆଡ଼େ ପକଉଛୁ।
ଏଇ ଏଇ।
ତୁ କିସ ଚାହୁଁଛୁ ଆକ୍ଚୁଆଲି କହ ଚିଣ୍ଟୁ?
ତୋର ମୁଣ୍ଡରେ ଫଟେଇତେ ପକେଇତେ। ଆମେ ପାହାଡ଼ ମନ୍ଦିର ପାଖକୁ ପହଞ୍ଚି ପାରବା ନା ବେ କେନ୍ଦୁ ତୁଳି ତୁଳି?
Off off. କାହିଁରେ ନେବା ଡ୍ରେସରେ?
ତୋ ଡ୍ରେସଟା ନା।
ଡ୍ରେସଟା ପିନ୍ଧିଲେ।
ଫାଇନାଲି ଆମେ ଏଠି ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଚିଣ୍ଟୁ ପୁରା ଉପରକୁ ପଳେଇଛି, ଦେଖିପାରୁଥିବେ ସେଇଠି ସିଏ। ଆମେ ଏଠି କେନ୍ଦୁଗୁଡ଼ା ମୋ ଡ୍ରେସ୍ରେ ପୁରା ଖରାପ ହେଇଗଲା ମୋ ଡ୍ରେସ୍ଟା, ସେଠି ରଖିବା ପାଇଁ ଜାଗା ନଥିଲା, ତ ମୁଁ ଡ୍ରେସ୍ରେ ତାକୁ ନେଇ ଆସିଥିଲି। ଆଉ ଏତେ ଗୁଡ଼ିଏ କେନ୍ଦୁ ଆଉ ଧରି ହେବନି, ସେଥିପାଇଁ ନାନୀ ଏଠି ଠୁଙ୍ଗା ଟିପୁଛି।
କେମିତି କରି କରାଯିବ ମୁଁ ଜାଣିନି, କରୁ କରୁ ଗୋଟେ ଦେଖିବା କଣ ହଉଛି ଆଉ।
ୟାକୁ ନେବା ପାଇଁ ସେଠି ଠୁଙ୍ଗା ବନଉଛି।
ବଢିଆ ତିଆରି ଦିଅନ୍ତି ନା।
ହୁଁ।
ଯୋଉମାନେ ଜାଣିଛନ୍ତି।
ବନେଇ ସାରିନେ ସେଇଠି କେନ୍ଦୁକୁ ଟ୍ରାନ୍ସଫର କରାଯିବ, ତାପରେ ଆମେ ବି ଟିକେ ଉପରକୁ ଯିବୁ। Continue, continue.
ରହ ବେ।
ନାନୀ ଠୁଙ୍ଗା ବନଉଛି ହେଲା।
ଠୁଙ୍ଗା ନାହିଁ, ଏଟା କିସ ଆଉ ଗୋଟେ ନାଁ, ମାନେ ସ୍ୱତନ୍ତ୍ର ୟାର ଗୋଟେ ନାଁ ହେଇଯିବ, ଠୁଙ୍ଗାରେ ଏଇଟା ଯିବନି।
ନାନୀ ଲାଗିଛି ହେଲା, ହଉନି, କାଠି ତାର ପଶୁନି, ଭାଙ୍ଗି ଯାଉଛି।
ଟୁଲା ନାଟା ତା ଖୋଲି ବି ନାହିଁ ହେଲା, ଖୋଲି ବି ଯିବନି, ଚୌତି ବି ନାହିଁ।
ମୁଁ ଜାଣିଛି ଯେ ହେଲେ ସିଲେଇ ବି ନାହିଁ ହେଲା, ଶୁଣି କାଳେ କାଳେ ତୁ ଶିଖିଯିବୁ।
ଜାଣିଛୁ? ଜାଣିଛୁ ସତ? ଠକ ଶଳା ଏଡେ ମିଛ ମିଛୁଆ।
ତୁ କେମିତି ଜାଣିଲୁ ମିଛ କି ସତ? ଦେଖିଛୁ କି ମୁଁ ସିନାଇ ସିଲେଇବାର ନା ସିଲେଇବାର? ତୁ କିଛି ଦେଖିନି ତ, ସତ କି ମିଛ କେମିତି ଜାଣିଲୁ?
ମତେ ବିଶ୍ୱାସ ନି ଲାଗୁନି ତୁ ଗୋଟେ ଟୁଲା ସିଲେଇ ପାରିବୁ ବୋଲି।
ମୁଁ ପାରିବି।
ଟୋଟାଲି ସେ ଜିନିଷ ମତେ କାହିଁ ମାନେ ସମ୍ଭବ
ହଁ ତ ଦେଖୁନ, ସେ ଯାଇକି ସେଠି କ'ଣ କରୁଛି। ଏଠି ଦିଟା ଚୁଆ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଗେ ଠୁଲା ବନେଇ ସାରିଲେ ତ ଆମେ ଉପରକୁ ଯିବୁ। ଦେଖିବାକୁ କେତେ ସମୟ ଲାଗୁଛି।
ନାଇଁ।
ନାଇଁ ତ।
ଗଲାବେଳେ ପାଣିଆ ଦେଖିବି।
ଯାଇକି ପଳେଇ ଆସିଲା ପାଣି।
ସେ ଆସିକି କେନ୍ଦୁ ଗୋଟେ ମାଗି ନେଲା, ତାର କେନ୍ଦୁ ବସିକି ଖାଉଛି ଛୁଆଟା ଆମର। ଏତେ କଷ୍ଟରେ ପାଳିଥିଲା। ନାନୀ ପୁରା ମନ ଧ୍ୟାନ ଦେଇକି ନାଗିছে ତ।
ଏଟା କିସ?
ୟାକୁ କଣ କୁହାଯାଏ?
ରହ, ଏଟା ଗୋଟେ ଭିନ୍ନ ପ୍ରକାର।
ଫାଇନାଲି ଆଉଟପୁଟ୍ ବାହାରି ସାରିଲା ପରେ ଡିସାଇଡ୍ କରିତେ ପଡ଼ିବ ତାକୁ କଣ କୁହାଯାଏ।
ନାଇଁ, ଏଟା ଗୋଟେ ଏମିତି ଜିନିଷଟେ ହେବ, ମାନେ ପୁରା ସେଫ୍ଟି, ଟୁଲାରୁ ଚୌତିରୁ ଖଲିରୁ ସବୁଠୁ ସେଫ୍ଟି ଏଟା।
କଣ?
ପୁଣି ଏତେ ମୋଟା ମୋଟା କାଠିରେ ଯେଟା କରାହଉଛି, ଏଟା ପୁଣି କି ହେବ ମୁଁ ଭାବୁଛି ମାନେ।
ଫାଇନାଲି ଲାଷ୍ଟ ଷ୍ଟେଜରେ ପହଞ୍ଚିଲା ଠୁଲା ବନେଇବା। ଟିକେ ଆପଣମାନେ କମେଣ୍ଟରେ ଜଣେଇବେ, ଆପଣ ଏମିତି ଠୁଲା ଦେଖିଥିଲେ ନା ଦେଖିନଥିଲେ। ଇଏ ହେଉଛି ଫାଇନାଲ ଲୁକ୍।
ଆହୁରି ଗୋଟେ ହବ ଏପଟେ।
ଦେଢ଼ ଭର୍ତ୍ତି କର ନେ।
କିସ କିସ ହବ?
ଆଉ ଗୋଟେ ପତ୍ର ଦିଅ ପଟେ।
ଇଆଡ଼େ।
ଆଉ ପାଣି ଦବା ପାଇଁ ହେଇଛି।
ମାନେ ଏଟାକୁ ଏମିତି ଧମକେଇ ଦିଆ ହବ ନା କିସ?
ତ ସେଇଭଳିଆ ଗୋଟେ ପତ୍ର ଦିଅ।
ମାନେ ଲୋକ ଆମଠୁ ଦିନ ଆସିବ, ଆମଠୁ ଲୋକ ଟ୍ରେନିଂ ନେବେ ହେଲା, ତୁଲା ଚୌତି କେମିତି ବନାଯାଏ।
ନିଜକୁ ସହଜ ବହୁତ ବଢିଆ ବନଉଛୁ ଭାବୁଛୁ ନା ଏସବୁ।
ସେ ଖରାପ ବନଉଛେ ବୋଲେ ତ କହୁଛେ।
ସରମ ନାଇଁ ତ ଟିକେ।
ସରମ ଲାଗବୁ କିଛି।
ଏଇଠି କେମିତି ମନ୍ଦିରଟା ହେଲା?
କିସ ହେଲା? ଆଉ କୋଉଠି ହେଇଥାନ୍ତା?
ଆକ୍ଚୁଆଲି
ଆଜି ସୁଦ୍ଧା ଏଇ କାଠିଟା ଭର୍ତ୍ତି କରିପାରିବୁ ତ ପତ୍ରରେ?
ଖୋଲିଗଲା, ଖୋଲି ଯାଉଛି।
ହଁ। ତ ଚଳିବ ସେତିକିରେ। ତୁ ଦେ କେନ୍ଦୁ ଆଗେ ଭର୍ତ୍ତି କର। ତୁ ଆଜି ସାରି ପାରିବୁନି ଆଜି କି ଆମେ କେନ୍ଦୁ ଆଜି ନେଇପାରିବାନି।
ଆଉ ଯଦି ମଝିରେ ଛିଡ଼ିଗଲା, ସାଇଡ଼ରେ ଧରିବ ତ?
ତୋ ସାର୍ଟରେ ଧରିବ, ମୁଁ ଆଉ ଧରି ପାରିବିନି।
ଇଏ ସତ କହିଲା, ମୁଁ ଭାବୁଥିଲି ଏଇଟା।
ଭର୍ତ୍ତି କର।
ବର୍ଷା ନାହିଁ।
ଛିଡ଼ିଗଲା ସେଠି ସାଇଡ଼ରେ।
ଭଗବାନ, ସତରେ ଖୋଲିଗଲା।
ତୁମେ କେନ୍ଦୁ ତୋଳି ଆସିଥିଲ ନା କିଛି ଆସିଥିଲ?
ଏତେ ଗୁଡ଼େ ପତ୍ର ରହିଗଲା, ନହେଲେ ତୋଳା ଦେଇଦେବା।
ପକେଇ ଦେଇଥାଅ, ଠିକ ଅଛି। ପଡ଼ିରହିବ ବୋଧେ।
ତଳେ ଦିଟା ପେପର ଦେଇଦିଅ ପତ୍ର।
ଦିଅ ଧରା। ଧରାଅ ଟିକେ। ସତରେ ଛିଡ଼ିଯିବ ବୋଧେ।
ଡର ଲାଗୁଛି।
ଏଟା।
ଉଠେଇତେ ଡର ଲାଗୁଛି। ଯଦି ଗଳି ପଇଲା।
ଦିଅ ଜଲ୍ଦି।
ୟା, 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 ୟା।
ତମେ ଫାଷ୍ଟ ଜଣିଆଟା କରିଥିଲ, ପଡ଼ିଯାଇଥାନ୍ତା।
ଦିଅ ସେ ଉପରେ ଦିଟା ଧରେ ଦେ। ହଁ, ପତ୍ର ଧର, ଆମ ଘରକୁ ନେଇଯିବା। ଖଲି ଟିପିକି ଭାତ ଖାଇବା।
ନାଇଁ, ବାଟରେ ଯଦି ପୁରା ଛିଡ଼ିଯିବ, ଆଉଥରେ ଟିପିକି ନେବା।
ଓହୋ, ମୁଁ ଅଛି, ତୋ ଡ୍ରେସ ନବୁ।
ଆମେ ଘରେ ପହଞ୍ଚିଗଲୁ। ତାପରେ ଏଠି ଛାତ ଉପରେ ବସିକି ମକା ପୋଡ଼ା ଖାଉଛୁ। ଏ ପ୍ଲସ୍ ଏପଟେ ଚାଲିଛି ମୋବାଇଲରେ ଫିଲ୍ମ ଦେଖା।
ମୁଁ ଇଆଡ଼େ କରି କରି ପଛେଇ ପଛେଇ।
ଏ ଦିଟା ବସିକି ପୁରା ମନ ଧ୍ୟାନ ଦେଇକି ମକାକୁ ଖାଇ ଚାଲିଛନ୍ତି, ଏପଟେ ଫିଲ୍ମ ଦେଖୁଛନ୍ତି। ଏପଟେ ଘଡ଼ଘଡ଼ି ବିଜୁଳି ମାରିଲାଣି, ପବନ ଯେ ଜୋରରେ ହେଲାଣି, ଏମାନଙ୍କର ଚିନ୍ତା ଅର୍ଥ କିଛି ନାହିଁ। ମୁଁ ବି ଫାଇନାଲି ଟିକେ ଆସିକି ବସିକି ତାଙ୍କ ସହିତ ଖାଇଲି। ମୋତେ ବି ଟିକେ ଭାଗ ଦେଉଛନ୍ତି ଅବଶ୍ୟ। ବର୍ଷା ମାନେ ବର୍ଷା ପକେଇ ତ ନାହିଁ, ଘଡ଼ଘଡ଼ି ବିଜୁଳି ଏତିକି ଜୋର ମାରୁଛି ବେ, ଚାଲ ଘରକୁ ପଳେଇବା, ଆଉ ଖାଅନି ଏଠି। ଉଡ଼େଇଛି ନେ, ଯେତିକି ଜୋର ପବନ ହେଉଛି, ଲିଜାକୁ ଆଗେ ଉଡ଼େଇକି ନେବ। ଛାତ ଉପରୁ ସିଧା ଯାଇକି ତଳେ ପଡ଼ିବୁ ଶଳା। ଏଠି ବସିକି ସାଇଜ୍ କରୁଛି ସେ। ତୁମେ ବସ, ମୁଁ ଚାଲିଲି। ମାନେ ଘଡ଼ଘଡ଼ି ବିଜୁଳି ଏତିକି ଜୋର ହେଉଛି, ପବନ ଏତିକି ଜୋର ମାରୁଛି, ଟିକେ ଡର ଭୟ ନେଇ ଛୁଆ ଗୁଡ଼ାର। ପୁଣି ଛାତ ଉପରେ ବସୁଛନ୍ତି। ମୁଁ ପଳଉଛି ଏବେ, ତୁମେ ଏଠି ବସିଥାଅ। ନିଜେ ତ ଯାଉନାହାନ୍ତି, ମୋତେ ବି ଯିବା ପାଇଁ ଦେଉନାହାନ୍ତି। କି ଲୋକ ଭଗବାନ! ମୁଁ ମକାଟା ଧରିକି ପଳଉଛି, ତୁମେ ଖାଅ ଏଠି ବସିଥାଅ ଫିଲ୍ମ ଦେଖି ଦେଖି। ଯିବ ଯଦି ଚାଲ, ନହେଲେ ମୁଁ ଚାଲିଲି, ବାଏ ବାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।